ଶ୍ରମିକମାନଙ୍କ ପିଏଫ ଗ୍ରାଚୁଇଟି ଦେବା ଆମର ଦାବି।
ଏବେ ତ ମୁଁ ଷ୍ଟ୍ରାଇକ୍ରେ ଅଛି ଟିକେ।
ଆଉ ପଇସା ପତ୍ର ଗୋଟେ କିଛି ମିଳୁନି, କର୍ଜ ହେଇଯାଇଛି ପୁଳେଇ, ଦିଅନା ଦେଇ ସୁଧ ଫୁଦ ଦେଇ ହେଉନି, ଘର ଚଳିବାକୁ ଅସୁବିଧା, ଆଉ ପୁଅ ଗୋଟେ ବାହାଘର କରି ହେଉନି, ଆଉ ଏଇଭଳିଆ ମେଡ଼ିସିନ ଫେଡ଼ିସିନ ଟିକେ କିଣି ହେଉନି, କୌଣସି ପଇସା କିଛି ମିଳିନି ଆମକୁ। କ'ଣ କହିବ ଆଉ, ସେ ତ ଦେଉନାହିଁ କିଛି ପଇସା ପତ୍ର, ଆଉ କହିବ କ'ଣ ଆଉ?
ତ ବର୍ତ୍ତମାନ ଆଜି କାହିଁ ରାସ୍ତା ଅବରୋଧ କରୁଛନ୍ତି?
ସେଇ ପଇସା ପତ୍ର ପାଇଁ କରୁଛୁ।
ରବି ନାରାୟଣ ସୌର ଅପରେଟ୍ ହୋଇଥିଲି ପେପର ମିଲ୍ରେ।
କ'ଣ ଡେଥ୍ ହେଇଗଲା?
3 ବର୍ଷ।
କେବେ ମୃତ୍ୟୁ ହେଇଗଲା? କ'ଣ
ଫେବୃଆରୀ 20ରେ ଇଏ ହେଇଗଲେ।
ତାପରେ?
ଆଉ ପଇସା ପତ୍ର କିଛି ମିଳୁନାହିଁ ପେପର ମିଲ୍ର, ବେଶ ଚଳିବା ପାଇଁ ଅସୁବିଧା, କିଛି ହେଲେ ମିଲ୍ର ଦେଇନାହାନ୍ତି। ପୁଅ ଦୁଇଟା ପାଠ ପଢ଼ାଇବାର ଚଳିବାର କଷ୍ଟ, କେତେ କହୁଛି ଶୁଣୁନାହାନ୍ତି। ଆଉ ପେନସନ୍ ହେଇନାହିଁ କି କେଉଁ ପଇସା ପତ୍ର ମଧ୍ୟ ମିଳୁନାହିଁ ତାଙ୍କର ଡ୍ୟୁଟି ପତ୍ର, ଏ ପଇସା ପତ୍ର ପାଇଁ ବୋଲିକିନା, ପେନସନ୍ ପାଇଁ ବୋଲିକିନା, ପେନସନ୍ ମଧ୍ୟ ହେଇନାହିଁ କିଛି ବୋଲି।
ଆଜି ଏତି ଛିଡ଼ା ହେବାର କାରଣ ହେଲା ଆମର ଯେତିକି ପଇସା ପତ୍ର ବାକି ଅଛି, କିଛି ପଇସା ପତ୍ର ଆସିନି। ବାବାର ରିଟାୟାରମେଣ୍ଟ ଆଜିକୁ 3 ବର୍ଷ ହେଲାଣି, ତାଙ୍କର ଡେଥ୍ ବି 3 ବର୍ଷ ହେଲାଣି, ହେଲେ ବି କିଛି ପଇସା ପତ୍ର ଆସିନି ଆଜ୍ଞା। ତାଙ୍କ ପାଇଁ ବୋଲିକିରି ପଇସା ପତ୍ର କୁଆଡ଼ୁ ଆସୁନି ବୋଲିକି ଆମେ ପାଠ ବି ପଢ଼ି ପାରିଲୁନି। ଆମ ମା ସିରିୟସ୍ ଅଛି, ଆଜି ତାଙ୍କର ଟ୍ରିଟମେଣ୍ଟ ଚାଲିବାର ଥିଲା, ତ ତାଙ୍କୁ ମୁଁ ସିଆଡ଼େ ନ ନେଇକି ଇଆଡ଼େ ଧରିକି ଆସି। EPF ପଇସା ହେଇନି, ପେନସନ୍ ହେଇନି, ଭତ୍ତା ପଇସା ହେଇନି, କିଛି ହେଇନି ଆଜ୍ଞା। ଏବେ ଯାକ କିଛି ହେଇନି। ଏବେ ଯାକ ଘରେ କିଏ ଜଣେ ବି ଆସିନାହାନ୍ତି ଇନକ୍ୱାରି କରିବା ପାଇଁ, କିଏ ବି ଆସିନାହାନ୍ତି। ତ ଆମେ କ'ଣ କରିବୁ, କେମିତି ଚଳିବୁ କୁହନ୍ତୁ? ଆମର ଦି ଭଉଣୀ ଅଛୁ, ମୁଇଁ ପାଠ ପଢି ପାରିଲିନି, ମୋ ମା ସିରିୟସ୍ ଅଛି, ମୁଁ ଏବେ ଯାକ ଠିକ୍ ସେ ମେଡିକାଲରେ ଯିବା ଲୋକ, ଏଠି ଧରିକି ଆସିଛି ମୁଁ ତାଙ୍କୁ। କମ୍ପାନୀ କ'ଣ କହୁଛି ତାଙ୍କୁ ଆଗ ଜଣା ଆଜ୍ଞା, ଆମେ କିଛି ଜାଣିନୁ। ଆଜି କାଲି ଆଜି କାଲି ଗୋଟେ ଉପରେ ଗୋଟେ ମିଟିଂ ଖାଲି ଆଉ ରଖୁଛନ୍ତି ସିନା, କିଛି ଗୋଟେ ସଲ୍ଭ ହଉନାହିଁ, କିଛି ସଲ୍ଭ ହଉନି ଆଜ୍ଞା। ହେଲା।
ଆମର ଅସୁବିଧା ହେଲା, ଆମର ଯେଉଁ କମ୍ପାନୀ ରିଓପନ୍ ହେଲା ସେତେବେଳେ 150 କୋଟି ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଆଣିଲା। ସେ ପଇସାଟା ପବ୍ଲିକ୍ ପ୍ରପର୍ଟି, ସେଇଟା ପବ୍ଲିକ୍ ହିତ ସାଧନ ପାଇଁ ବା ଆମର ଏମ୍ପ୍ଲୟି ପାଇଁ ବା ଆମର ପେପର ମିଲ୍ ପାଇଁ କାର୍ଯ୍ୟ ହେବା କଥା। ମାତ୍ର ସେଥିରୁ 100 କୋଟି ସେମାନେ ଗୌତମ ଥାପରକୁ ଦେଇଦେଲେ। ଆମେ ଶୁଣିଥିଲୁ ଯେ ପବ୍ଲିକ୍ ପଇସା ଲୋକ ଖାଉଛନ୍ତି, କିନ୍ତୁ ଆମେ ଆଜି ଆଖି ଆଗରେ ଦେଖୁଛୁ, ଅଙ୍ଗେ ନିଭେଉଛୁ। ଯଦି ସେ 100 କୋଟି ଟଙ୍କା ଆମ ପେପର ମିଲରେ ଖର୍ଚ୍ଚ କରାଯାଇ ପାରିଥାନ୍ତା, ବେଶୀ ନାହିଁ 20-22 କୋଟି ଦେଇଥିଲେ ଆମର ପୂର୍ବତନ କର୍ମଚାରୀ ବା ଏମ୍ପ୍ଲୟିମାନଙ୍କର ଭତ୍ତା ସାଲାରୀ ସବୁ ହେଇପାରିଥାନ୍ତା। ଏମାନଙ୍କ ମନୋବୃତ୍ତି ନାହିଁ ଦେବା ପାଇଁ। ଆମକୁ ବାରମ୍ବାର ଭକୁଆ ବନେଇକି ଏବେ ଦେବୁ, କାଲି ଦେବୁ, ଆସନ୍ତା କାଲି ଦେବୁ, ଏମିତି କରିକି ସମୟ ଅତିବାହିତ କରୁଛନ୍ତି।